ଏ ଲୋକଟିର ବହୁତ ଦୁଃଖ।
ଯାଇଛି ସାରଙ୍କ ଘରେ, ବହୁତ ବସିକି ଆସିଛି ସାରଙ୍କ ଘରେ।
ପ୍ରଥମ ବାହାରି ପଡ଼ିଛି।
ପ୍ରଥମ ବାହାରି ଆଜ୍ଞା।
ତମ କ'ଣ ଫଳ ହେଲାଣି? ହଁ, ଏଇ ପଛପଟେ ଦେଇଛି।
ତାପରେ ମାମା କତେ ତମେ ମତେ ଦେଲ, ପୁଣି ମାମାକୁ ଦେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମଠକୁ ଟିକେ ଯିବା, ମଠରେ କ'ଣ ପରିବା ପତ୍ର ଆସିବ ନନା କହିଲେ, ହାଟ ଆଡ଼କୁ ଯିବା। ଆମର ବି କ'ଣ ବାଇଗଣ ଟମାଟୋ ଫମାଟୋ, ଟମାଟୋ ବାଇଗଣ ଆଣିବି ନା ଆଉ କ'ଣ?
ଅଧ କିଲୋ ବାଇଗଣ ଅଧ କିଲୋ ଆଣିବ, ତା ଦେହରେ ମୂଳା ଦୁଇଟା ଖଣ୍ଡେ ଆଣିବ, ତାର ତରକାରୀ କରିଦେବ। ମୂଳା ତ ଦର ଦୁଇଟା ଆଣିଥିଲି, ଦେଖାଉଥିଲି ତମକୁ।
ଏ ଚକିରେ କ'ଣ କରିବ ବା? ଚକିରେ କ'ଣ କରିବ?
ଧଣିଆ ଦେଲେ।
ଧଣିଆ।
ଅତ ଭାଙ୍ଗିବନି କି?
କାଲି ରାତିରେ ଗୋଟେ ଦେଇଥିଲେ ସାଦା ପାନ, ଥଣ୍ଡା ହେଇଥିଲା ପାଟି, ଆଜି ଗୋଟେ। ହଉ ହଉ। ପୋଲ ଉପର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଔଷଧ ସବୁ ପଡ଼ୁଛି କାକୁଡ଼ି ବିଲରେ। ଏପଟରେ ମଧ୍ୟ ଔଷଧ ସବୁ ଚାଷୀ ଭାଇ ପକାଉଛନ୍ତି। ସାଙ୍ଗମାନେ, ହାଟରେ ଆସି ପହଞ୍ଚି ଯାଇଛି। ଆମର କେତେ ମାଛ ସବୁ ଆଇଛି, ନାଲି ବୋରେଇ ମାଛ, ପାଣିଆଖିଆ ମାଛ, ଇଏ ସବୁ ପାରାଦୀପି ମାଛ ସବୁ। ମୂଳା 3 ବିଡ଼ାକୁ 50। ଆଉ ଦେଇଦେ ଗୋଟା ବିଡ଼ା ମୋତେ। ଭାଇ ଭଲ ସବୁ ତମର? ଇଏ ବନ୍ତଳ କଦଳୀ। ଏଇ ଟାଇମ୍ରେ ଆସିବ, ଭଲ ପରିବା ପାଇବ, ଫ୍ରେଶ୍ ପରିବା ପୁରା ପାଇବ। ଆଉ ପୁରା ସନ୍ଧ୍ୟାବେଳକୁ ଆସିଲେ ହାଉଳି ହେଇଯାଇଥିବ, ବାଛି ବୁଛି ସବୁ ନେଇକରି ପଳେଇ ଯାଇଥିବେ। କ'ଣ ଲାଗିଲାଣି ସେଠି? ବାଇଗଣ ଟମାଟୋ ଲଗେଇଲଣି? ତମ କ'ଣ ଫଳ ହେଲାଣି?
ଏ ଯୋଉ ମୂଳା ବଡ଼ି ପାଣିରେ ବୁଡ଼ିଗଲା।
ଖଡ଼ା ମଞ୍ଜି ଅଛି, ଖଡ଼ା ମଞ୍ଜି।
ହଁ।
ଏବେ ହେଲା ବିକ୍ରି ସବୁ କର। ମୂଳା ଗୋଟାକ 20 ଟଙ୍କା, 25 ଟଙ୍କା ନେଇ।
ଇଏ ମୂଳା ମଞ୍ଜି ନା କ'ଣ?
ନା, ଏଇଟା
ନା ବା ସେ ଭିତରେ ଯୋଉ ଅଖାରେ ତଳେ।
ଏଟା କୋଶିଳା।
କୋଶିଳା ନା?
ଫେର ପଛରେ ନେଲି ବିବି ଏ ମୂଳା ମୁଁ ନେଲି ଆଜି 18 ଟଙ୍କା, ଚାରିଟାକୁ 18 ଟଙ୍କା ଲେଖା 25 ଦେବି। ସେ ମୂଳା ହେଲାଣି, କୋଉଦିନ ଯିବ ସାମ୍ବାଦିକ?
ଏ ବର୍ଷ କ'ଣ ସବୁ ଟମାଟୋ ଲଗେଇଛ?
ଆଉ ମରିଗଲା।
ସବୁ ଇଏ ଫଳ ବାହାରିବ କେତେବେଳେ? ଆର ମାସ ଆଡ଼କୁ ବାହାରିବ।
ଟମାଟୋ ଅଛି ଶାମ୍ବ ଦଶମୀ ବେଳକୁ।
ଶାମ୍ବ ଦଶମୀ ବେଳକୁ ବାହାରିବ। ବାଇଗଣ କେତେ ଲେଖା ବା? 60 ଟଙ୍କା। ଆଉ ତମର ଆଜି ମୂଳା ବିଡ଼ା କେତେ ଲେଖା? 15 ଟଙ୍କା। ଅଧ କିଲୋ ବାଇଗଣ ଦିଅ। ଭଲ ମର୍ଣ୍ଣିଂ। ଆଉ କ'ଣ ଆଉ କହିବା? ଆଉ କ'ଣ କହିବା? ଆମକୁ ଅଧ କିଲୋ ଦିଅ। ପ୍ରଶାନ୍ତ ଭାଇଙ୍କ ଦୋକାନ ସେପଟେ ଅଣ୍ଡା ଚପ୍ ଚାଲିଛି। ଛୋଟ ଛୋଟ ପିଆଜ ଆସିଲାଣି, ଏଗୁଡ଼ା ଖାଇବାକୁ ଭଲ ଲାଗେ ନାଇଁ? ହଁ, ବିହନ ପାଇଁ ନା?
ଖାଇଲେ ଚଳିବ, ମାନେ ଖାଇବ।
ହଁ, ବିହନ ପାଇଁ। ଆଉ କାକୁଡ଼ି ସବୁ ଆସିଛି, ଜରିରେ ପଶିଛି। ଏ ବୋଧେ 25 କିଲିଆ ପାଖାପାଖି ବୋଧେ ହବ କି କ'ଣ। ଟମାଟୋ ରେଟ୍ଟା ମକରାଇ ବହୁତ ବଢ଼ିଗଲା। ଟ୍ରେ ଏଇଖିଣା କେତେ?
ଆଜି କେତେ?
ଆଜି ବା 80 ଟଙ୍କା। ଆଉ କ'ଣ କିଣା ହଉଛି?
ନାଇଁ, ବୁଝା ହଉଛି।
ବୁଝା ହଉଛି।
ବୁଝିଲା ପରେ କିଣିବା ନା।
ସବୁ ବା ଫିକ୍ସ ରେଟ୍ 40ଟାରୁ 80 ଯାକେ, 100 ଉପରେ ବି ଅଛି।
ବିଲାତି କେତେ?
ବିଲାତି 80।
80 ଟଙ୍କା।
ଯାହା ହଉ, ଟୋପିଟା ଆପଣଙ୍କର ମାନେ ପୁରୁଣା କାଳିଆ ସବୁ ହିନ୍ଦୀ ହିରୋ ସବୁ ପିନ୍ଧନ୍ତି। ଯିବା ସାଙ୍ଗମାନେ, ପରିବାପତ୍ର ଅଳ୍ପ ବହୁତ ଯାହା ଗଲା ହାଟରେ ଆଜି ସବୁ 40, 50, 60, 70, 80 ଚାଲିଛି ଭାଇ।
ହଁ ସାର୍, ଚାଲିଛି।
ହଉ ହଉ। ଇଏ ବୋଧେ ପ୍ରଥମ ବାହାରି ପଡ଼ିଛି।
ପ୍ରଥମ ବାହାରି ଆଜ୍ଞା।
ପାଟି ପିତା ପିତା ଲାଗୁଛି, ଟିକେ ଭଲ ଯେମିତି ଲାଗିବ ସେମିତି ଆଉ ଗୋଟେ କ'ଣ ଛାଣି ଛୁଣି ଆମକୁ କୁହ ଆଉ।
ସେଇଟା ସାର୍ ଗୋଟେ ଜିନିଷ ମୋର ସବୁବେଳେ ଆଉ।
ହଁ, ଚପ୍ ଫପ୍ ଟିକେ କରନ୍ତ ସିନା।
ସାର୍, ଏଇଟା ତ ଫେମସ୍ ଚାଲିଛି ଆଉ।
ହଁ।
ଏଇଟା ଆଜ୍ଞା ଠିକଠାକ ଚାଲିଛି, ଏଇଟା କରୁଛି ଆଜ୍ଞା, ଆଉ କ'ଣ କରିବା?
ଆଜି ପୁରା ନୂଆ ଗେଟଅପ୍ରେ ଏଇଟା ତିଆରି କରାହେଇଛି ବୋଧେ ଏଇ ମାନେ ଛଣାଛଣି ପାଇଁ।
ଆଜ୍ଞା।
ହଁ, ଏଇଟା ଭଲ ଲାଗେ, କିନ୍ତୁ ଧଳାଟା କରିଦେଲେ ଆଉ ଟିକେ ମାନିବ, କିନ୍ତୁ ନାସ୍ନା ହେଇଯିବ ଶୀଘ୍ର। ହଁ। ଭାଇଙ୍କର ଦୋକାନ ପଟିଆରେ ଥିଲା, ପଟିଆରେ ଦୋକାନ ଥିଲା।
ଭୁବନେଶ୍ୱର ପଟିଆରେ ଥିଲା।
ବହୁ ବର୍ଷ ପଟିଆରେ କଲା ପରେ ସେଠାରୁ ଭାଇ ଫେରିକିରି ଗାଁରେ କହିଲେ, ମୁଁ ଗାଁରେ ଜୀବନ ବିତାଇବି ଆଉ ଗାଁ ଛକରେ ହିଁ ଛାଣିବି। ଏଇ ଆମର ଚାରି ଛକ। ଆଜି ଚଟଣି ଫଟଣି ହେଇଛି ନା ନାଇଁ?
ସାର୍, ହେଇଛି।
ହେଇଛି। ଆମ୍ବୁଲ ଚଟଣି ନା କ'ଣ?
ଏଇଟା ତେନ୍ତୁଳି ଚଟଣିଟା।
ତେନ୍ତୁଲି।
ଏଇଟା ପୋଦିନାଟା।
ପୋଦିନା। ଆଉ ଗୋଟା ପିଲା ରଖି ଆଉ ଗୋଟା ଭେରାଇଟି କର କଲେ ଚାଲିବ। ମାର୍କେଟଟା ବଢ଼ୁଛି ନା। ଗୋଟାଏ ଆଇଟମ୍ ଆଉ ଖାଲି ଚପ୍ ଟିକେ ଦରକାର ସବୁ, ନହେଲେ ଢେଙ୍କାନାଳ ବରା।
ସେ ଭୂଷଙ୍ଗ ପତ୍ର, ଧଣିଆ ପତ୍ର, ସବୁ ପ୍ରକାର ପତ୍ର ମାରି, ପିଆଜ ଟିକେ ଅଧିକା ମାରି, ଜିରା ଲଙ୍କା ଚାଲିବ।
ଚାଲିବ।
ଲୋକ ବଳ ନହେଲେ କ'ଣ ଜଳଖିଆ ଦୋକାନ କରିପାରିବେ?
ଏକାଟିଆ ବା।
ଏକୁଟିଆ, ମା ତାଙ୍କର ଏକୁଟିଆ।
ମା, ଆମେ 2 ଜଣ କରୁଛୁ। ଆଉ ଆମ ସାର୍ ଦେଖୁନାହାନ୍ତି, ସାର୍ ସବୁବେଳେ ଆମ ଘରେ ଯାଆନ୍ତି ସବୁବେଳେ।
ଭାଇଙ୍କ ଘର କୋଉଠି? ମୁଁ ତମ ଘରଟା କୋଉଠି? ମୁଁ ସେଇଟା ଆଇପୁର କୋଉ ଜାଗା?
ସାର୍, ଆମର ଆଇପୁର ବା। ଆଇପୁର ଗାଁ ମଝିରେ ମନ୍ଦିର ପାଖରେ।
ମନ୍ଦିର ତମ ଗାଁରେ ତ କେତେ ମନ୍ଦିର ଅଛି, କୋଉ ମନ୍ଦିର?
ଆମର ଗାଁରେ ଚାରିଟା ମନ୍ଦିର, ବିନୋଦ ବିହାରୀ, ମଙ୍ଗଳା, ବିନୋଦ ଯୋଉ ଇଷ୍ଟଦେବ, ସେଇଠି ଆମ ଘରଟା।
ଜଳଖିଆ ଛଣା କେତେ ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି ତମର?
ସାର୍, ମୋର ହେଇଗଲାଣି 4 ବର୍ଷ ପାଖାପାଖି ଆଉ।
4 ବର୍ଷ। ଆଉ ଭୁବନେଶ୍ୱରରେ କେତେ ବର୍ଷ ଚାକିରି କଲ? ମାନେ ଏଇ ଯୋଉ ଜଳଖିଆ ଚାକିରି?
ସେଠି ଆଜ୍ଞା ବର୍ଷେ ଦେଢ଼ ବର୍ଷ ଖଣ୍ଡେ କରିଛି।
ବର୍ଷ ଦେଢ଼। ଯା, ଏ ଫର୍ମୁଲା ଗୋଟା ପାଇଦେଇଛ, ସମସ୍ତ ମାନେ ପାଟିକୁ ସୁଆଦିଆ ଲାଗୁଛି ଆଉ।
ଆଜ୍ଞା, ସବୁ ଭଗବାନଙ୍କ ଆଶୀର୍ବାଦରୁ ଆଉ ଭଲ ପାଇବା ଲୋକଙ୍କ ଦ୍ୱାରା ଚାଲିଛି।
ରସୁଣଟା ଛେଚା ହେଇ ଦିଆହେଇଛି ନା? ଏ ଲୋକଟିର ବହୁତ ଦୁଃଖ, ସେ କାହାକୁ ସେୟାର କରନ୍ତିନି, ମୁଁ ସବୁ ଜାଣିଛି ବା।
କହିଲେ ଗୋଟେ ଝିଅକୁ ଯଦି ମିଳନ୍ତେ।
ସାର୍ଙ୍କର ସମ୍ପର୍କ ଅଲଗା। ସାର୍ଙ୍କ ଘରକୁ ଯାଇଛି, ସାର୍ଙ୍କ ଘରେ ବହୁତ ଥର ବସିକି ଆସିଛି ସାର୍ଙ୍କ ଘରେ।
ସେ ସାର୍ ତ ଅଛନ୍ତି ବୋଲି।
ଇଏ ଆଜି ଆଳୁଦମ।
ସାର୍, ଘୁଗୁନି ସାର୍।
ଘୁଗୁନି, ହଉ ହଉ, ଦିଅ ମଉସାଙ୍କୁ ଆଗେ ଦିଅ।
ହଁ, ଦଉଛି ବା।
ମଉସା ଠିଆ, ମଉସା ସବୁବେଳେ ଆସି ଖାଅ।
ନାଇଁ, ମଉସା ଆସନ୍ତି।
ହଉ। ଥଣ୍ଡା ଆଉ କାଲି ରାତିରେ ମାନେ ଦେହ ହାତ ଉଷୁମ ଲାଗିଲା, ପାଟି ଯେମିତି ପିତା ଲାଗୁଛି, ଖାଇବାକୁ କିଛି ଭଲ ଲାଗୁଛି। ପକୁଡ଼ି ଏଇଟା ଭାଇ କ'ଣ ଚଟଣି? ପୁଦିନା।
ଆଉ ତେନ୍ତୁଲି ପାଣି।
ତେନ୍ତୁଲି ପାଣି ଟିକେ ଟିକେ ଖଟା ଲାଗୁଛି, ଭଲ ଲାଗୁଛି। ଆଳୁଦମ ଅଛି, ଆମେ ଏଇଆ ଖାଇବୁ। ଆଉ କଞ୍ଚା ଲଙ୍କା ଗୋଟେ ଦିଅ।
ନାସ୍ତା।
ଆସୁନା ନନା।
ଭାଇ, 30।
ହଁ।
ଖାଇଦିଅ। ଆଜି ରାତିରେ ଅଛି ଅଷ୍ଟପରି।
ହଁ।
ଆରମ୍ଭ ହବ ଆଜି ଅଧିବାସ।
ଅଧିବାସ ଆଜି।
ହଉ, ଆମ ଚଉରା ପାଖରେ ହେଲେ ବା ଆମ ଘରେ ହେଲେ ଭାଇନା ଆସନ୍ତି।
ଆମର ଛାଡ଼ିକି ସେଇଠୁ ସବୁ ଦେଖିଦେଲେ ଆପଣଙ୍କ ଇଏରୁ।
ହଉ ହଉ।
ସବୁ ଦେଖିଦେଲେ, ମାନେ ଆମ ଭଉଣୀ ବାହାରେ ବି ଦେଖିଦେଲେ। ନନା ସାଙ୍ଗରେ ମୁଁ ଗାଉଥିଲି ସବୁବେଳେ।
ଯା, ବହୁତ ଜିନିଷ ମୁଖସ୍ଥ କରିଛନ୍ତି। କେତେ ଦିନ ଲାଗିଛି ସେ ଯୋଉ ଆମର ଗୀତ ଗୁଡା, ଅଷ୍ଟପରି ଗୀତ ଗୁଡା ସବୁ?
ଗୀତ ଗୁଡ଼ା ପ୍ରାକ୍ଟିସ୍ କରିବାକୁ ବର୍ଷେ ପରେ ଲାଗିଲା ଆଉ।
ବର୍ଷେ ପରେ ଲାଗିବ।
କମ୍ପ୍ଲିଟ୍ କରିବାକୁ ସବୁ ନା ଆଉ।
ସେ ପୁଣି ସବୁ
ଅଧିବାସ ଆରମ୍ଭ ଶେଷ।
ବଙ୍ଗଳା ଲେଖା ଗୁଡା ନା?
ବଙ୍ଗଳା ଲେଖା ଅଛି ତା ଦେହରେ, ଆମର ଓଡ଼ିଆରେ ଆମେ ଇଏ ବୋଲୁଛୁ, ବଙ୍ଗଳା ବି ଅଛି।
ଆଉ ମୁଁ ଦେଖେ ଆପଣ ହୁଅନ୍ତୁ ବା ନନା ବୋଲନ୍ତି, କିନ୍ତୁ ଆମ ଯୋଉ କୀର୍ତ୍ତନିଆ ସେ ତାଙ୍କ ପାଟିରେ ପାରିବେ କେମିତି?
ପାରିବେନି। କରୁଣା ହେରିକା ସେ ପାରିବେନି ତ, ମୁଁ ଯିବି, ଆଜି ଯିବେ ସେ ସେନ୍ତରା।
ପାରିବେନି କାହିଁ କହିଲ? ସିଏ ତାଙ୍କର ମାନେ ଅଭ୍ୟାସ ଦରକାର ନା ଏଇ ଜିନିଷ ଆଉ।
ହଁ, ସେନ୍ତରା ହେରିକା ଆଜି ଯିବେ ଆମ ଗାଁକୁ, ଆମେ ବି ଗାଇବୁ।
ନକୁଳି ଯାଜ, ଆସ, ପକୁଡ଼ି ଖାଇବ। ଏ ଆସ ଆସ ଆସ, କଣ ନାହିଁ, ଆସ, ଏ ଆସ, ଏରେ ଆସ ବା, ମନା କର ନା, ଆସ। ତମେ ସେଠି ଗାଡି ସାଇକେଲ ରଖି ଆସ। ଏ ଆସୁନା। ବିରି ସବୁ ଚାଷ ହେଇଥିଲା ସାଙ୍ଗମାନେ, ବିରି ଗଛ ଗୁଡ଼ା କେତେ ବଡ଼ ବଡ଼ ସବୁ ହେଇଗଲାଣି। ଗୋଟେ ଲଟା ଟାଇପ୍ର ଯେଉଁ ବିରି ନୁହଁ, ସେଇ ଟାଇପ୍ର ବିରି ସବୁ ଏପଟରେ ସବୁ ପକେଇଛନ୍ତି। ଧାନ ସେପଟରେ ସବୁ ଲାଗିଛି। ସାଙ୍ଗମାନେ, ତୁମେ ସୁଖରେ ଥାଅ କି ଦୁଃଖରେ ଥାଅ, ତୁମ ଦୁଃଖ କଥା ବା ତୁମ ସୁଖ କଥା ସମସ୍ତଙ୍କୁ ଜଣେଇବ ନାହିଁ କେବେ। ନିହାତି ଅନ୍ତରଙ୍ଗ ବନ୍ଧୁ କିମ୍ବା ଘର ଲୋକଙ୍କୁ ଆପଣ ସୁଖ ଦୁଃଖଟା ଜଣେଇଲେ ଭଲ। ନହେଲେ କିଛି ଲୋକ ଏ ଦୁନିଆରେ ଅଛନ୍ତି, ହସ ମଜା ଥଟ୍ଟା ମଜା ଆପଣଙ୍କ ଉପରେ କରିବେ। ବର୍ତ୍ତମାନ ଦୁନିଆଟା ଯେମିତି ବିଷାକ୍ତ ହେଇଯାଇଛି, ଅନେକ ବିଷାକ୍ତ ଲୋକ ମଧ୍ୟ ଏ ସଂସାରରେ ରହିଛନ୍ତି। ତୁମକୁ ଖରାପ ବାଟରେ କିପରି ଯିବ ସେ ଆଡ଼ଭାଇସ୍ ଦେବେ। ତା ସହିତ ଆଉ କିଛି କିଛି ଲୋକ ଅଛନ୍ତି, ତୁମର ଧନରତ୍ନ ସବୁ ଲୁଟିବା ପାଇଁ ବିଭିନ୍ନ ପ୍ରୟାସ ମଧ୍ୟ କରିବେ, ପରିଶେଷରେ ମାରିଦେବାକୁ ମଧ୍ୟ ପଛାଇବେ ନାହିଁ। ଏମିତି ନୀତିଦିନିଆ ଘଟଣା ସବୁ ଘଟୁଛି, ଆପଣ ପେପରରେ ଦେଖୁଥିବେ, ଟିଭିରେ ଦେଖୁଥିବେ। ଆମର ଅଧ୍ୟାୟ ଗୁଡ଼ିକ ଗ୍ରାମୀଣ ଜୀବନକୁ ନେଇ କିପରି ଲାଗୁଛି, ଭଲ ଭଲ ମତାମତ ଦେବେ ଆଉ ଭିଡ଼ିଓଟିକୁ ହାଇପ୍ କରିଦେବେ। ଆଜିକାଲି ନୂଆ ଗୋଟେ ଲାଇକ୍ ପରେ ହାଇପ୍ ଆସିଛି। ଘର ଆଡ଼େ ଚାଲନ୍ତୁ ଯିବା। ତା ବହି ଦଉନୁ ଲିଟିଲି କ'ଣ?
ତୁ କଣ ବହିରେ ଦେଖି ଲେଖି, ମୁଁ ବାଇରେ ଦେଖି ଲେଖିଛି କି?
ତୁ ବହିରୁ କାହିଁ ଦେଖି ଲେଖୁଛୁ? ତୁ ମନରୁ କରୁନୁ।
ହେ, ମନୁ ଦେଇନାହାନ୍ତି।
ମନୁ ଦେଇନାହାନ୍ତି କାହିଁ?
ଏଇ ନା, ମନୁ ଦେଇଛନ୍ତି ବା, ଲେଖୁନି।
ଲେଖୁନି।
ମିଛେ। ପରିପାକ କ୍ରିୟା କାହାକୁ କୁହାଯାଏ? ପରିପାକ କ୍ରିୟା କାହାକୁ କୁହାଯାଏ ତତେ ଆସେ ନା? ଆମେ ଖାଉଥିବା ଖାଦ୍ୟ ହଜମ ହୋଇ
ହଁ, ସେ କ'ଣ କହୁଛି? ଆମ ଖାଉଥିବା ଖାଦ୍ୟ
ହଜମ ହୋଇ, ଆମେ ଖାଉଥିବା ଖାଦ୍ୟ ପାକସ୍ଥଳୀକି ଯାଇ ହଜମ ହୋଇ ଅଂଶ ମଳ ଦ୍ୱାରା ବାହାରକୁ ବାହାରି ଯାଏ ଆଉ ହଜମ ହୋଇଥିବା ଅଂଶ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ।
ଲିଟିଲ ମା ଆମର ଦୁଇଟା ଟର୍ଚ ଆଣିଛି ଯାଇକିରି ସୀତୁଆଇ ଦୋକାନରୁ। ଏଇଟା କେତେ ପଡ଼ିଲା? ଏଇଟା କେତେ ପଡ଼ିଲା?
ଏଇଟା 120, ସେଇଟା 140।
ଏଇଟା ହେଉଛି ସି ଟାଇପ୍ ଚାର୍ଜିଂ। ଏଇଟା ଆଗକାଳିଆ ଯେଉଁ ଆସୁନଥିଲା, ଯେଉଁ ପୁରୁଣା ଚାର୍ଜିଂ ପୋର୍ଟଟା ଯେଉଁ, ସେଇଟା ଦୁଇ ପ୍ରକାର ଚାର୍ଜିଂ ଦେଇଛି। ଆଉ ଏଇଟା ଭଲ ତ ଜଳୁଛି। ଏଇଟା ବି ଭଲ ଜଳୁଛି। ଏଇଟା ମାନେ ମୋତେ ଦେଇଦେବୁ ଝିଅ, ହେଲା? ମୁଁ ଯୁଆଡ଼େ ନେବି ଦେଇଦେବି। ମୋର ତ ଲାଇନ୍ ଫାଇନ୍ କେତେବେଳେ ପଳେଇଲା, କ'ଣ ହେଲା, ସିଷ୍ଟମ୍ ଟିକେ।
ଚିପନି ଟିକେ।
ହଁ, ଏଇ ପଛପଟେ ଦେଇଛି।
ତାପରଟା ବିକଟଳି ଆସିବ।
ତାପରଟା ଏଇ ଧବ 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 ଧବ।
ବିକଟାଳିଆ ଆସିବ।
ବିକଟଳି ଆସିବ। ତାପରେ ଏଟା ବି ସିଷ୍ଟମ୍ ଦେଇଛି। ସିଏ ଆଜି ସ୍କୁଲ ନେଇକିରି ପଳେଇ ଯାଉଛି। ସ୍କୁଲ ନେଇ କ'ଣ କରିବି ମା? ହଁ।
ଦିଅ, ଯାହା ଦେଇଛ।
ସେଇଟା ଆଣିଛି, ସେଇ ଡ୍ରେସଟା ଆଣିଛି ଠାକୁମା ପାଇଁ, ଏଇ ଡ୍ରେସଟା ଆଣିଛି ଠାକୁମା ପାଇଁ, ଆଉ ସେଇଟା ଆଣିଛି ତା ପାଇଁ।
ତା ପାଇଁ ଆଣିଛି।
ତାର ନିଜର ପର୍ସନାଲ। ତାର କ'ଣ ଡ୍ରେସ୍ ଦରକାର କେଜାଣି?
ଏ ଯାଉଛି, ଟ୍ୟୁସନକୁ ଯାଉଛି।
ଟ୍ୟୁସନ ତ ଦିନରେ ଯାଉଛି, ସକାଳେ।
ଦେଖ, ଆଜି ପୁଅ ଫାଷ୍ଟ ଆଜି ପାଠ କରିଦେଇଛି, ତୁ ପଛରେ ରହିଯା। କ'ଣ କରୁଥିଲୁ?
ନକଲି ଲୋଟ।
କାନ୍ଦୁଛି କାହିଁକି?
ନକଲି ଲୋଟ ନେ।
ହେନେ।
ଜାଲ।
ନେ ତୋ ନେ।
ଏ, ମୁଁ ତ ଏଇ ଯୋଉ 100 ଟଙ୍କା ଦେଇଥିଲି, କଣ କରିବି?
ସେ ଆଜି କାନ୍ଦୁଛି କାହିଁ? କାନ୍ଦୁରା ରୋଗ ତାକୁ ଧରିଛି।
ବାସ୍, 100 ଟଙ୍କା ନେଇଯାଇଛନ୍ତି।
କିଏ?
ତମେ।
100 ଟଙ୍କା ନେଇଯାଇଛି, ଆଉ କ'ଣ ହେଲା?
ମାମା କେତେ ତମେ ମତେ ଦେଲ, ପୁଣି ମାମାକୁ ଦେଲି, ପୁଣି ଦେଇଦେଲ।
ମୁଁ ନେଇନି ବା, ସେ ଖଟା ଉପରେ ରଖିଥିଲେ, ବାପା ନେଇଗଲେ। ମୁଁ ତ କାଲି କହିଲି ଯା ଝିଅ, ସୁଜି ଆଣିବୁ, ଝିଅ ପୁଅ ଦାନ୍ତ ଉପାଡ଼ିଛି, ସୁଜି ସରିଯାଇଛି, ସୁଜି କରିଦେବି, ଆଉ ମିଶିରି ଆଣିବୁ, ମିଶିରି ପାଣି ପକେଇକିନା ପିଇବା, କାଶ ହେଉଛି। ଗୋଟେ ଗଲା, ସୁଜି ଆଉ ମିଶିରି ଆଣିଲା। ତାକୁ ବୋଉ କହିଲେ, ଆଉ ତୁ କହୁଥିଲୁ ଟର୍ଚ ତାଙ୍କ ଦୋକାନରେ ଅଛି, ଆଉ ଗୋଟେ ଟର୍ଚ ଆଣିବୁ ତ ଦେଖିବା କେତେ ଟଙ୍କା କ'ଣ ନେଉଛି, ଦେଖିବୁ କେମିତିଆ। ସିଏ ତାର ନିଜେ କ'ଣ କରୁଛି ନା ଯାଇ ବାଛିକିନା ତା ପାଇଁ ଗୋଟା, ବୋଉ ପାଇଁ ଗୋଟେ ଟର୍ଚ ନେଇ ପଳେଇଛି। ପଛରେ ନେଇକିନା ପଇସା ଦେଲା। କାଲି ଆଣିଛି ନା।
ତୋର କେତିକି ଜାଗା ଛାଡ଼ିଛନ୍ତି? ଦିଟା ଜାଗା ଛାଡ଼ିଛନ୍ତି, ସେପଟେ ଦେଖିଲେ ଛାଡ଼ିଛନ୍ତି।